ବାତ୍ୟା ତିତଲି ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଉପୁଡ଼ି ଯାଇଛି ବଡ଼ ବଡ଼ ଗଛ। ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିଥିଲା। ରାସ୍ତାଘାଟରେ ଗଛ ପଡ଼ିଯିବାରୁ ବାଧାପ୍ରାପ୍ତ ହୋଇଥିଲା ଯାସ୍। କେତେକ ସ୍ଥାନରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଥିଲା। ରାୟଗଡ଼ା ଜିଲ୍ଲାରେ କେମିତି ଥିଲା ତିତଲିର ପ୍ରଭାବ, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ।
ତିତଲିର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ବି ଦେଖିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲାର ସମସ୍ତ 11 ଗୋଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହୁଛି, ଯାହା ପ୍ରଭାବରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ହେଇଛନ୍ତି। ଆପଣ ଯେମିତି ଦେଖୁଛନ୍ତି, ମୋ ପଛରେ ଏ ବିରାଟ ଶତାବ୍ଦୀ ପୁରାତନ ଏ ଯେଉଁ ବରଗଛ ରହିଛି, ଏ ବରଗଛ ଉପୁଡ଼ି ଯାଇଛି, ରାସ୍ତା ଅବରୋଧ ହେଇଛି। ଗତ 8 ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଛି। ଆଗାମୀ 2 ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ରହିବା ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। ଆମ ସହିତ ଅଛନ୍ତି କିଛି ବନ୍ଧୁ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଭଗବାନଙ୍କର ଇଏ ଆଶୀର୍ବାଦରୁ କେମିତି ହେଲେ କାହାର ଧନ ଜଣ ନଷ୍ଟ ହେଇନି, କିନ୍ତୁ ସାମ୍ନାରେ ପୁରା ପୋଲ୍ ଯାକ ପଡ଼ିଯାଇଛି, ଇଲେକ୍ଟ୍ରିକ୍ ପୋଲ୍।
କାଲି ରାତି 12ଟା କରେଣ୍ଟ ନାହିଁ। ପବନର ବେଗ ସମୟକୁ ସମୟ ବଢ଼ିବାରେ ଚାଲିଛି। ଆଜି ମଧ୍ୟ ଲୋକମାନେ ରାସ୍ତାଘାଟକୁ ବୁଲିବା ପାଇଁ ଗଲାବେଳକୁ ରାସ୍ତାଘାଟ ଗଛପତ୍ର ପଡ଼ିଛି। ଆପଣ ମଧ୍ୟ ଦେଖୁଥିବେ, ବହୁତ ଗଛପତ୍ର ପଡ଼ିଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଉ ଟିକେ କହିଲେ କରେଣ୍ଟ ପ୍ରୋବ୍ଲେମ୍ ସହିତ ପାଣିର ପ୍ରୋବ୍ଲେମ୍ ବହୁତ ରହୁଛି ବର୍ତ୍ତମାନ।
ଆମେ ଭାବିନଥିଲୁ ରାୟଗଡ଼ା ଜିଲ୍ଲାରେ ବି ଏତେ ଇମ୍ପାକ୍ଟ ପଡ଼ିବ ବୋଲି, କାରଣ ରାୟଗଡ଼ାରେ 11ଟି ଜିଲ୍ଲାର ସବୁ ବ୍ଲକରେ ସବୁ ଜାଗାରେ ସବୁ ସମ୍ମୁଖୀନ ହେଇଛନ୍ତି ଲୋକ। କେତେବେଳେ କରେଣ୍ଟ ଆସିବ, ତାଙ୍କର ମେନ୍ ଜିନିଷ ପିଇବା ପାଣି ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସେବା ଅଛି, ଦୁନିଆ ଦୋକାନ ବଜାର ସବୁ ବନ୍ଦ ଅଛି, ଆମେ କେମିତି ପାଇବୁ କ'ଣ?
ସେ ଯେମିତି କହୁଥିଲେ, ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଏଥିପାଇଁ ଏହା ନିଶ୍ଚିତ ଭାବରେ ଅନ୍ୟ ବିଷୟବସ୍ତୁ ମଧ୍ୟ ପ୍ରଭାବିତ କରିବ।
ତିତଲି ପ୍ରଭାବରେ କଟକ ସହରରେ ପ୍ରବଳ ବର୍ଷା ଲାଗି ରହିଛି। ରାସ୍ତାଘାଟରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡର ହାଲ ବେହାଲ ହୋଇପଡ଼ିଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସେଭଳି ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ଭଦ୍ରକରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ତେବେ ଲୋକମାନେ ଯେତେ ପରିମାଣରେ ଭୟଭୀତ ହୋଇ ରହିଥିଲେ ତାହା ଟଳିଯାଇଛି। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ପାଣି ନିଷ୍କାସନ ପାଇଁ ମୋଟର ପମ୍ପ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ସାମୁଦ୍ରିକ ଝଡ଼ ତିତଲିକୁ ନେଇ ଲୋକମାନେ 2 ଦିନ ଧରି ଭୟଭୀତ ଭାବେ ଜୀବନ ବିତାଉଥିଲେ। ତେବେ ସେ ତିତଲି ଆଜି ଭୋରୁ ଉପକୂଳରେ ଲାଗିବା ପରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ତମାମ ଉପକୂଳବର୍ତ୍ତୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଭଦ୍ରକରେ ମଧ୍ୟ ଗତକାଲି ରାତିରୁ ଜୋରରେ ବର୍ଷା ହେଉଛି। ଆଜି ସକାଳେ ମଧ୍ୟ ଜୋରରେ ବର୍ଷା ହୋଇଥିଲା ଏବଂ ଏହି ବର୍ଷାକୁ ନେଇ ମଧ୍ୟ ଲୋକମାନେ ଆତଙ୍କିତ ଅଛନ୍ତି। ଏବଂ ପୁଣି ଥରେ ଯେହେତୁ ପଶ୍ଚିମବଙ୍ଗ ମୁହାଁ ବର୍ତ୍ତମାନ ତିତଲି ହେଉଛି, ତେବେ ତାର ପ୍ରଭାବନା ମଧ୍ୟ ବର୍ଷା ଏବଂ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ନେଇ ମାନେ ଲୋକମାନଙ୍କ ଭିତରେ ଏବେ ବି ସୁଦ୍ଧା ଭୟ ଛାଡ଼ି ନାହିଁ। ଆମେ ବର୍ତ୍ତମାନ ଅଛୁ ଗେଲପୁର ପଞ୍ଚାୟତର ଗୋପବନ୍ଧୁ ନଗରରେ। ଆମ ଗହଣରେ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ଯେଉଁ ତିତଲିର ଯେଉଁ ପ୍ରଭାବ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଦେଖିବାକୁ ପଡ଼ୁଛି, ଯେଉଁ ବର୍ଷା ଲାଗି ରହିଛି, ପବନ ଯଦିଓ ନାହିଁ, ତେବେ ଯେଉଁ ବର୍ଷା ଲାଗି ରହିଛି ସେ ସମ୍ପର୍କରେ କ'ଣ କହିବେ ଏବଂ ସେମାନେ ତିତଲିକୁ ନେଇ ସେମାନଙ୍କ ଭିତରେ ଭୟ କେତେ ଥିଲା ତାଙ୍କୁ ପଚାରି ବୁଝିବା।
ଯାହା ହଉ, ବର୍ଷା ଅଳ୍ପ ବହୁତ ଜୋର ହେଉଛି, ତିତଲି ଅଳ୍ପ କିଛି କମିଛି, ହେଲେ ଲୋକଙ୍କର ଭୟ ଏତେ ପର୍ଯ୍ୟନ୍ତ ବି ଅଛି। ଯେଉଁ ଚାଷ ବର୍ଷା ପାଣି ଏବେ ବି ବିଲର ପୁରା ଫୁଲ୍ ହେଇକି ରହିଛି, କିଛିଟା କମିଛି, ଲୋକଙ୍କର ମନ ଭିତରେ ଭୟ ଯାଇନି। କ'ଣ ହେବ ଯାହା ଭଗବାନଙ୍କ ଦୟାରୁ ଏତେ ପର୍ଯ୍ୟନ୍ତ ଚାଲିଛି।
ତିତଲି ଯେଉଁ କେତେ ମାତ୍ରାରେ ଭୟଭୀତ ଆପଣ ଥିଲେ?
ବହୁତ ଭାବରେ ଥିଲୁ। ବର୍ଷା ରାତିର ବି ଜୋର ହେଇଛି, ସକାଳେ ବି ଜୋର ହେଇଛି, ଆଉ ଏତେ ପର୍ଯ୍ୟନ୍ତ ବର୍ଷା ଟିକେ ଜଷ୍ଟ କମିଛି, କିନ୍ତୁ ଲୋକଙ୍କ ମନରେ ବି ଏତେ ପର୍ଯ୍ୟନ୍ତ ବି ଭୟ ବି ଅଛି।
ବର୍ଷା ପବନ ସମସ୍ତେ ଜାଣିଛନ୍ତି, ବର୍ଷା ପବନ ହେବ। ଆମର ଏଇ ଯେଉଁ ଆଗରୁ ଯେଉଁ ଆମର ବଡ଼ ବାତ୍ୟା ଗୋଟେ ଆସିଥିଲା ହୁଡ଼ୁ ହୁଡ଼ୁ, ତାପରେ ଆଉ ଗୋଟେ ଆସିଥିଲା ଫାଇଲିନ୍। ସେଇଭଳି ଆମେ ବି ଡରିଥିଲୁ ଏମିତି ହେବ, ଧାନ ଚାଷ କରୁଛୁ ନା, ଆମେ କୁଆଡ଼େ ଭାସି ଭୁସି ଯିବ, ସମସ୍ତେ ଭୟଭୀତ ହେଇ ରହିଥିଲୁ। ଯାହା ହଉ କାଲିଠୁ ଆମର ଏ ପବନ ବେଗ ଟିକେ କମିବାରୁ, ଯାହା ପବନ ବେଗ ଟିକେ କମିଛି। ତାପରେ ଆମେ ଜାଣିଥିଲୁ ବର୍ଷା ଯାହା ବି ହେବ, ଟିଭିରେ ଦେଖୁଛୁ।
ମାନେ ଭୟଭୀତ ଅବସ୍ଥାରେ ଥିଲୁ। ମାନେ ଆମମାନଙ୍କର ଗାଁମାନଙ୍କର ପ୍ରାୟ ଚାଳ କଚା ଘର ସବୁ ଅଛି। ମାନେ 165 କିଲୋମିଟର ବେଗରେ ପବନ ଯଦି ହୁଏ ଘର ଦ୍ୱାର ଭାଙ୍ଗିଦେବ, ସେଥିପାଇଁ ବହୁତ ଭୟଭୀତ ଥିଲୁ। ମାନେ ଆଜି ଟିକେ ବର୍ଷା ଛାଡ଼ିଛି, ତିତଲି ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହେଇଛି, କିନ୍ତୁ ଆମେ ବହୁତ ଖୁସି ଅଛୁ। କିନ୍ତୁ ଯଦି ପୁଣି ଫେରେ, ଯଦି ସାମୁଦ୍ରିକ ଝଡ଼ କହିହେବନି କେତେବେଳେ କ'ଣ ହେବ, ସେ ପୁଣି ଯଦି ସ୍ଥଳଭାଗକୁ ଫେରେ, ଆମର ଆଶଙ୍କାରେ ତଥାପି ଅଛୁ, କାଳେ କ୍ଷୟକ୍ଷତି ହେବ।
ଆପଣ ଶୁଣିପାରୁଥିବେ, ତଥାପି ସେମାନଙ୍କ ଭିତରେ ଏବେ ବି ସୁଦ୍ଧା ଭୟ ଛାଡ଼ି ନାହିଁ। ସେମାନଙ୍କ ଭିତରେ ସେମାନେ ଆତଙ୍କିତ ଭାବରେ ଅଛନ୍ତି। ଯଦିଓ ବର୍ଷା ବର୍ତ୍ତମାନ କମିଛି ଏବଂ ପବନର ବେଗ ନାହିଁ, ତଥାପି ଏ ତିତଲିକୁ ନେଇ ସେମାନେ ମଧ୍ୟ ଭୟଭୀତ ଅଛନ୍ତି। କାଳେ ଯଦି ପୁଣି ସେମାନେ ବ୍ୟାକ୍ କରିବ ସେମାନଙ୍କର ଆଶଙ୍କା, ଯେହେତୁ ପଶ୍ଚିମବଙ୍ଗ ଅଭିମୁଖେ ବର୍ତ୍ତମାନ ଏ ତିତଲି ଯାଉଛି ଏବଂ ତାର ପ୍ରଭାବରେ ଆଉ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ ଏବଂ ପବନ ହେବାର ସମ୍ଭାବନା ରହୁଛି, ତ ସେମାନଙ୍କ ଭିତରେ ଏବେ ଭୟ ସଞ୍ଚାର ରହିଛି। ମୋଟାମୋଟି ତିତଲିର ଭୟ, ଯେଉଁ ପବନର ଭୟ କମିଯାଇଥିଲେ ମଧ୍ୟ ବର୍ଷାର ଭୟ ସେମାନଙ୍କୁ ଘାରିଛି। ଭଦ୍ରକ ଜିଲ୍ଲା ଗେଲପୁର ପଞ୍ଚାୟତ ଗୋପବନ୍ଧୁ ନଗରରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ତିତଲି ପ୍ରଭାବରେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବର୍ଷାର ପ୍ରକୋପ ବଢ଼ି ଚାଲିଛି। ଗତକାଲି ରାତିଠାରୁ ତୁହାକୁ ତୁହା ବର୍ଷା ହେଉଛି। ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ବାହାର ପାଣି ନଦୀକୁ ଯିବା ପାଇଁ ରାସ୍ତା ନାହିଁ। ଫଳରେ ରାସ୍ତାଘାଟରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ କିଛି ଘଣ୍ଟା ବର୍ଷା ଲାଗି ରହିଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କନ୍ଧୁଣୀ ଦେବୀ ମନ୍ଦିର ଭିତରେ ପାଣି ଜମି ରହିଛି। ମା ମଧ୍ୟ ପାଣି ଭିତରେ ବୁଡ଼ି ରହିଛନ୍ତି। ଗଛ ସବୁ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି। ସେପଟେ ଜିଲ୍ଲା ପ୍ରଶାସନ ଓ ଦମକଳ ବାହିନୀ ସଜାଗ ରହିଥିବା ସୂଚନା ମିଳିଛି। ଲୋକଙ୍କୁ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।